ନମସ୍କାର, ଏକି ଗୋଟେ ରେସିପିକୁ ସମସ୍ତ ଫ୍ରେଣ୍ଡକୁ ମୋର ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ କମ୍ ସମୟରେ ଆଜି ଆମେ ବନେଇବା ଅରୁଆ ଭାତ। ଆପଣମାନେ ତ ଅରୁଆ ଭାତ କରିକି ଖାଉଥିବେ, କିନ୍ତୁ ଏପରି ଭାବରେ ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସହଜ ହୋଇପାରିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆଜି ଆମେ ଚାଲନ୍ତୁ କରିବା ଅରୁଆ ଭାତ। ମୁଁ ସେଥିପାଇଁ ନେଇଛି ଅରୁଆ ଚାଉଳ 5 ଗ୍ରାମ, ତେଜପତ୍ର, କ୍ଷୀରିପତ୍ର, ଲୁଣ, ପାଣି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ବସେଇ ନେଇଛି। ଆପଣମାନେ ବି ଯଦି ଫୁଟେଇକି ନେଇପାରିବେ ଜିରା ଆଉ ଆମର ଘିଅ। ମୁଁ ଆଜି ନର୍ମାଲ କରିବି ଅରୁଆ ଭାତ। ଏଥିରେ ମୁଁ ଗୋଟେ ବାଉଲ ପାଣି ଦେଇଦେଇଛି। ଅରୁଆ ଭାତରେ ଟିକେ ପାଣି ଅଧିକ ଦେବେ, କାରଣ ଅରୁଆ ଭାତରେ ପାଣି ଅଧିକ ଦେଲେ ସେଥିରେ ପେଜ ଟିକେ ଛାଡ଼ିଥାଏ, ଭାତ ପୁରା ଗୋଟି ଗୋଟି ହେଇଯାଇଥାଏ। ଅଳ୍ପ ପାଣି ଦେଲେ ପେଜ ଛାଡ଼ି ନଥାଏ। ମୁଁ ଗୋଟେ ବାଉଲରେ ପାଣି ନେଇଯାଇଛି। ଆମେ ଯେଉଁ ରଖିଥିଲେ ଚାଉଳକୁ ଧୋଇ ନେବା ଭଲରେ, ପାଣିକୁ ଘୋରେଇ ଦେବା। ପାଣି ଫୁଟିଲେ ଆମେ ଚାଉଳକୁ ଆଡ଼୍ କରିବା। ଆମର ପାଣି ଭଲ ଭାବରେ ଗରମ ହେଇ ଆସିଲାଣି, ଫୁଟି ମଧ୍ୟ ଆସିଲାଣି। ଆମେ ସେଥିରେ ଲୁଣ ଆଡ଼୍ କରିବା। ଅଳ୍ପ ଲୁଣ ପକାଇଲେ ଅରୁଆ ଭାତରେ ତାର ମିଠା ଅଂଶ ଟିକେ ଆସିଥାଏ, ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ବି ବିନା ଲୁଣ ପକାଇ ପାରିବେ। ଆମେ ରଖିଥିଲେ ତେଜପତ୍ର ପତ୍ରକୁ ଆଡ଼୍ କରିନେବା। ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ଆମର ପାଣି ଭଲ ଭାବରେ ହେଇଗଲାଣି। ଆମେ ଅରୁଆ ଚାଉଳକୁ ଧୋଇ ଦେଇକି ରଖିଦେଇଥିଲେ, ସେଥିରେ ଆଡ଼୍ କରିନେବା। ଅରୁଆ ଚାଉଳ ଆଡ଼୍ କରିକି ଆମେ ଘାଣ୍ଟି ନେବା। ଆମେ ଟିକେ ସମୟ ଘୋରେଇ ନେବା ତାକୁ। ଜାଳ କମ୍ କରିବେନି ଅରୁଆ ଭାତରେ ଆପଣମାନେ। ଆମର 2 ମିନିଟ୍ ହେଇସାରିଛି, ଭଲ ଭାବରେ ଫୁଟି ଯାଉଛି ଦେଖନ୍ତୁ। ତାକୁ ଆମେ ଟିକେ ଘାଣ୍ଟି ନେବା। ତାକୁ ଆମେ ଫୁଟିବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ଆମର ହେଇଯାଇଛି ଅରୁଆ ଭାତ, ତାକୁ ଏବେ ଆମେ ଗାଳିଦେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ନର୍ମାଲ ଅରୁଆ ଭାତ। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଚାହିଁଲେ ସେଥିରେ ଘିଅ ଆଡ଼୍ କରିପାରିବେ, ଫୁଟଣ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଜି ବନେଇଛି ନର୍ମାଲ ଭାତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର।